ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ?
ଜୟ ଜଗନ୍ନାଥ।
ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ, ସେମିତି ଥାଆନ୍ତୁ। ତ ଆଜି ଆମେ ଦୁଇ ଜଣ ଯାଉଛୁ ବାପୁଜୀ ନଗର। ତ ଆମେ ମୋବାଇଲ ବନାଇବା ପାଇଁ ଯାଉଛୁ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ମୋବାଇଲଟା ଅଛି, ଏଇଟା ମୋ ମାଆଙ୍କର। ଆପଣମାନେ ବିଶ୍ୱାସ କରିବେନି, ଏଇ ମୋବାଇଲଟା ମାନେ 2ରୁ 3 ଥର ଖଣ୍ଡେ ମାନେ ସଜଡ଼ା ହେଲାଣି, ହେଲେ ବି ମାନେ ମୋ ମା ଖରାପ କରିଦେଉଛନ୍ତି। ଏବେ କିନ୍ତୁ ମୋ ମା ଖରାପ କରିନି, ଆଉ ଗୋଟେ ସ୍ତ୍ରୀ ଲୋକଟା ଖରାପ କରିଛି। ଆମର ତ ଆପଣମାନେ ସମସ୍ତେ ଜାଣିଥିବେ କି ହାଣ୍ଡିଆ ଲସି ବିକ୍ରି ହେଉଛି ଆମ ଘରେ। ତ ସେ କ'ଣ କରିଛନ୍ତି ନା, ଗୋଟେ ଇଟାରେ ଗୋଟେ କାନ୍ଥ ହେଇଥିଲା, ସେ ଇଟାର କାନ୍ଥରେ ସେ ରଖିଦେଇଥିଲେ। ତ ସେ ଇଟା କାନ୍ଥରେ ମାନେ ପଡ଼ିକି ଯେଉଁ ବେଲାରେ ଯେଉଁ ହାଣ୍ଡିଆ ଯେଉଁ ଲସି ଥିଲା, ସେଇଠି ପୁରା ପଡ଼ିଯାଇଥିଲା। ତ ଡିସପ୍ଲେ ବି ଯାଇଛି, ଇଆଡ଼େ ମାନେ କିଛି ଦେଖା ହେଉନାହିଁ। ତ ସେଥିପାଇଁ ଆମେ ଯାଉଛୁ ବାପୁଜୀ ନଗର, ଆମେ ବନେଇକି ଆସିବୁ। ଆଉ ଆମର ଏମିତିରେ ୱାଚ୍ ନାହିଁ, ମାନେ ଘଣ୍ଟା ନାହିଁ, ତ ଆମେ ସ୍ମାର୍ଟ ୱାଚ୍ ଗୋଟେ କିଣିବୁ। ଆଉ ସ୍ମାର୍ଟ ୱାଚ୍ ଏବେ କେତେ ଟଙ୍କା ରେଟ୍ ଅଛି, ସେଟା ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଏବେ ଯିବା ବାପୁଜୀ ନଗର। ଆପଣ ତ ଗୋଟେ ଭିଡ଼ିଓରେ ଦେଖିଥିବେ କି ଆମେ ଯାଇଥିଲୁ, ମୋ ମାଆଙ୍କର ମୋବାଇଲ ହିଁ ସଜାଡ଼ିବା ପାଇଁ ଯାଇଥିଲୁ ବାପୁଜୀ ନଗର। ତ ଦେଖନ୍ତୁ, ମାନେ 3 ମାସ ପରେ ନା 4 ମାସ ପରେ ଆଉ ଥରେ ଆମେ ଯାଉଛୁ ବାପୁଜୀ ନଗର ସେଇ ମୋବାଇଲ ସଜାଡ଼ିବା ପାଇଁ। ତ ମୋର ତ ଏମିତିରେ ଘଣ୍ଟା ନାହିଁ ହାତରେ ପିନ୍ଧିବା ପାଇଁ, ତ ଆମେ ଭାବିଲୁ କି ଗୋଟେ ସ୍ମାର୍ଟ ୱାଚ୍ କିଣିବୁ। ତ ଦେଖିବା ସ୍ମାର୍ଟ ୱାଚ୍ କେତେ ନେଉଛନ୍ତି, ସେଇଟା ମୁଁ ଆପଣଙ୍କୁ କହିବି। ଆଉ ଆଜି ଭାଇ ଖରା ମାନେ ହେଉଛି ଅଲଗା ପ୍ରକାର, ନା କ'ଣ କହୁଛୁ? ଖରା ହେଉଛି ପୁରା ଅଲଗା ପ୍ରକାର ଖରା। ଆମେ ଏଇଠୁ ଏବେ 11ଟା ବେଳକୁ ବାହାରୁଛୁ, ସେଠି ପହଞ୍ଚିବାକୁ ଯାହେଲେ ବି 1 ବାଜିବ ବୋଧେ। ଆଉ ଆମେ ଏଇ କଳ୍ପନା ଦେଇକି ଯିବୁ, ବଡ଼ ବଡ଼ ବାଟ ଦେଇକି। ତ ଚାଲନ୍ତୁ ଯିବା। ପହଞ୍ଚି ଯାଇଛି। ଦେଖନ୍ତୁ, ବାପୁଜୀ ନଗରରେ ଗାଡ଼ି ଗୁଡ଼ାକ ଏତେ ଭିଡ଼। ଦେଖନ୍ତୁ, ସେଠି କ'ଣ ଆକ୍ସିଡେଣ୍ଟ ଗୋଟେ ହେଲା, ସେମାନେ ତ ଯିବେନି ଯିବେନି, ଆମ ସାଇକେଲ ମାନେ ନେବା ପାଇଁ ବି ବାଟ ମିଳୁନି ଆମକୁ। ତ ଏବେ ଦେଖନ୍ତୁ, ଟିକେ ଟିକେ ହେଇକି ଯାଉଛି। ଆଜି ପୁରା ଏତେ ଖରା ହେଉଛି, ମାନେ ରାସ୍ତା ଛାଡ଼ୁନାହାନ୍ତି ଆମକୁ ନା। ଆମେ ଆସିକି ଏବେ ଦୋକାନ ପାଖରେ ଅଛୁ। ଦେଖନ୍ତୁ, କିନ୍ତୁ ଦୋକାନୀ ନାହାନ୍ତି, କୁଆଡ଼େ ଯାଇଛନ୍ତି। ହେ ଦେଖନ୍ତୁ, ଦୋକାନ ନାହାନ୍ତି।
ଏବେ ଦେଖନ୍ତୁ, ଆମର ସ୍ମାର୍ଟ ୱାଚ୍ ନେବା ପାଇଁ ଆମେ ଆସିଗଲୁ ଘଣ୍ଟା ଦୋକାନ। ଘଣ୍ଟା ଦୋକାନ ଗୋଟେ ଘଣ୍ଟାଟା ଦେଖିଲୁ, ବହୁତ ବଢ଼ିଆ ଲାଗିଲା ଘଣ୍ଟାଟା। ଦେଖନ୍ତୁ, ଇଏ ଦେଖନ୍ତୁ, ପୁରା ବଢ଼ିଆ ଲାଗିଲା। ଆଉ ତାଠାରୁ ବଢ଼ିଆ ଲାଗିଲା କ'ଣ କଲେ, ଏ ଯେଉଁ ପାଖରେ ଅଛି ଦେଖନ୍ତୁ ମୟୂର ଘଣ୍ଟାଟା, ସେଇଟା ଆହୁରି ବଢ଼ିଆ ଲାଗିଲା। ଏଇଟା ଦେଖନ୍ତୁ, ପୁରା ମୟୂର ଘଣ୍ଟାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତା ତଳେ ଗୋଟେ ଅଛି, ବହୁତ ବଢ଼ିଆ ବଢ଼ିଆ ପୁରା ଘଣ୍ଟା ଥିଲା। ଆମେ ଏଇ ଦୋକାନରୁ ଘଣ୍ଟା କିଣିଲୁ। ଆଉ ଘଣ୍ଟାର ପ୍ରାଇସ୍ କେତେ ଆପଣମାନେ ଜାଣନ୍ତୁ।
ଆମେ ଆସିକି ପହଞ୍ଚିଗଲୁ ଘରେ। ତ ଆଜି ପ୍ରବଳ ମାନେ ଗରମ ହେଉଛି, ଆଉ ଆମ ଘର ଭିତରେ ତ ଆହୁରି ଗରମ ହେଉଛି, କାହିଁକିନା ଯେଉଁ ଆଜବେଷ୍ଟର ଅଛି ନା, ଆହୁରି ଗରମ ହେଉଛି। ତ ଚାଲନ୍ତୁ ଏବେ ଦେଖିବା କି ମୁଁ କେମିତିଆ ସ୍ମାର୍ଟ ୱାଚ୍ ନେଇକି ଆସିଲି। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ୱାଚ୍। ମୁଁ କ୍ୟାମେରାମ୍ୟାନକୁ କହେ ଟିକେ ପାଖକୁ ଆଣିବାକୁ। ତ ଦେଖିପାରୁଥିବେ, ଇଏ ହେଉଛି ନଏଜ୍ କମ୍ପାନୀର, ଆପଣ ଦେଖିକି ଜାଣିପାରୁଥିବେ। ଏ ଦେଖନ୍ତୁ, ତ ୟାର ପ୍ରାଇସ୍ଟା ହେଉଛି, ମୁଁ କହିଦେବି ଆପଣଙ୍କୁ, ୟାର ପ୍ରାଇସ୍ ହେଉଛି 1350 ଟଙ୍କା। ଆଉ ଇଏ ଦେଖନ୍ତୁ, ଏ ସୁଇଚ୍ ଅଫ୍ ଅଛି। ଏ ଦେଖନ୍ତୁ ନଏଜ୍ର, ଆଉ ତା ସହିତ ଅଛି ଦେଖନ୍ତୁ ଚାର୍ଜର, ପୁରା ମ୍ୟାଗ୍ନେଟ୍ ବାଲା ଚାର୍ଜର ଅଛି। ଏ ଦେଖନ୍ତୁ, ପୁରା ମ୍ୟାଗ୍ନେଟ୍ ବାଲା ଚାର୍ଜର। ଏ ଦେଖନ୍ତୁ, ମ୍ୟାଗ୍ନେଟ୍ ବାଲା ଚାର୍ଜର ଅଛି। ତା ସହିତ ଇଏ ଦେଖନ୍ତୁ, ମାନେ ୱାରେଣ୍ଟି ଦେଇଛି ସେ ଆମକୁ 6 ମାସର, 6 ମନ୍ଥ। ଦେଖିପାରୁଥିବେ ଆପଣ, 6 ମନ୍ଥ ୱାରେଣ୍ଟି। ଆଉ ପ୍ରାଇସ୍ଟା ଦେଖନ୍ତୁ, 1350 ଟଙ୍କା। ତ ଦେଖିପାରିଲେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଆଉ ଏଇ ସ୍ମାର୍ଟ ୱାଚ୍ ପାଇଁ ଆମେ ଦୁଇରୁ ତିନି, ମାନେ ତିନିଟା ଦୋକାନ ଆମେ ଦେଖିଲୁ, କିନ୍ତୁ ଆମେ ପାଇଲୁନୁ, କିନ୍ତୁ ଲାଷ୍ଟ ଦୋକାନରେ ପାଇଲୁ। ତ ଆଜିର ଭିଡ଼ିଓଟି ଏତିକି ହିଁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ବାଏ।